ଆଜ୍ଞା, ପୁଷ୍କରା ମାଡ଼ି ଚାଲିବ ତ?
ଏଥିରେ ସନ୍ଦେହ ଅଛି? ଆରେ ମାରିବା କଣ ବେ, ଦୌଡ଼ାଇବା।
ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଦୁନିଆ ବର୍ତ୍ତମାନ ନୂଆ ଦିଗକୁ ଗତି କରିବାକୁ ଲାଗିଲାଣି। ପୁଣି ରିଲିଜ ହେବାକୁ ଯାଉଛି ଆଉ ଜଣେ ସୁପରଷ୍ଟାରଙ୍କର ସୁପରହିଟ୍ ଚଳଚ୍ଚିତ୍ର, ଯାହାର ନାମ ରହିଛି ପୁଷ୍କରା। ତେବେ ଏହି ଫିଲ୍ମରେ ମୁଖ୍ୟ ଅଭିନେତା ଭାବରେ ଆପଣ ଦେଖିବାକୁ ପାଇବେ ସବ୍ୟସାଚୀଙ୍କୁ। ଯଦି ଏହି ପୁଷ୍କରା ଫିଲ୍ମ ବିଷୟରେ ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଦୟାକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏପରିକି ନୂଆ ନୂଆ ଅଲିଉଡ ଦୁନିଆର ଅପଡେଟ୍ ଜାଣିବାକୁ ପାଇବେ। ତେବେ ଫ୍ରେଣ୍ଡସ୍, ରିଲିଜ ହୋଇସାରିଛି ପୁଷ୍କରା ମୁଭିର ଅଡିଓ, ଯାହାକି ଏକ ନିଆରା ଢଙ୍ଗରେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରଠାରେ ରିଲିଜ ହୋଇଛି। ତେବେ ଜାଣିବାକୁ ମିଳୁଛି, ଏହି ମୁଭିଟି ଏକ ନୂତନ ଧାରାରେ ଏବଂ ନୂତନ ଢଙ୍ଗରେ ସୃଷ୍ଟି ହୋଇଛି। ଆଉ ସବ୍ୟସାଚୀଙ୍କ କହିବା ମତରେ ଦମନ ଭଳି ଏହି ମୁଭି ମଧ୍ୟ ଏକ ନୂତନ ଦିଗ ସୃଷ୍ଟି କରିବ। ତେବେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗତିକୁ ଆଗେଇ ନେବା ପାଇଁ ସବ୍ୟସାଚୀଙ୍କ ଏକ ନୂଆ ପ୍ରୟାସ। ତେବେ ଆପଣମାନେ ଏହି ଫିଲ୍ମକୁ କେତେ ଭଲ ପାଇବା ଦେବେ, ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।